Hi friends, good morning, welcome to my vlog. Actually friends, ଦେହ ଆଜି ବିଲକୁଲ ଭଲ ନାହିଁ। ଥଣ୍ଡାରେ ପୁରା ତଣ୍ଟି ଆଜି ପେନ୍ ହେଉଛି। ଆକ୍ଚୁଆଲି ମୋର ଟନସିଲ୍ ଏଇ ଥଣ୍ଡା ଦିନେ ଟିକେ ପ୍ରୋବ୍ଲେମ୍, ଇସନଫୁଲିଆ ଅଛି ଯେହେତୁ ତଣ୍ଟି ପୁରା ଆଜି ବହୁତ ଜୋରସେ ପେନ୍ ହେଉଛି। ତ ମୁଁ ଆଜି ଉଠିଲି ବହୁତ ଲେଟ୍ରେ, ପାଖାପାଖି 10ଟା ବାଜି ଯାଇଥିଲା। ଉଠିକି ଏବେ ମୁଁ ବ୍ରେକଫାଷ୍ଟ ବନେଇବି ବୋଲି ଗାଧେଇ ନେବି ଆଜି, କାହିଁକିନା ଆକ୍ଚୁଆଲି ଲେଟ୍ରେ ଟିକେ ଗାଧେଇବି। ଗରମ ପାଣି କରିକି ଆଜି ଗାଧେଇ ନେବି, କାହିଁକିନା ଥଣ୍ଡା ଜୋରସେ ମୋତେ। ମୁଁ ଏବେ ଆସିକି କିଚେନ୍ ରୁମ୍ରେ ବ୍ରେକଫାଷ୍ଟଟା ବନେଇ ନେବି ଭାବିଲି। ତ ତା ପାଇଁ ମୁଁ ପୋଟଳ ଆଉ ଆଳୁ କଷା କରିବି ବୋଲି। ଦେଖନ୍ତୁ, ପୋଟଳ କାଟିକି ମୁଁ ଭାଜି ନେଇଛି। ପୋଟଳ କିଛିଟା ଆଉ ଆଳୁ କାଟିକି ଭଲସେ ପୁରା ତେଲରେ, ଦେଖନ୍ତୁ, ପୁରା ପାଣି ବାହାର କରିକି ତାର ଟିକେ ପୋଟଳ ଗୋଟେ ପାଣି ଅଂଶ ଥାଏ ତ ଭଲ ଲାଗେନି। ପୁରା ସଫ୍ଟ କରିକି ମୁଁ ଭାଜି ନେଇଛି ପୋଟଳ ଗୁଡ଼ା। ଆଉ ଯେଉଁ ଟିକେ ମଞ୍ଜି ଥିଲା କାଢ଼ି ନେଇଛି ପୁରା। ପୋଟଳ ଆଳୁ ଭାଜିଲା ପରେ ଏଇଟା ହେଲା ମସଲାଟା କଷୁଛି ଏବେ ଆକ୍ଚୁଆଲି ଫ୍ରେଣ୍ଡସ୍। ଆଉ ଏଇଟାରେ ହେଲା ଛେଚା ମସଲାଟା। ଏଇଟା ଆକ୍ଚୁଆଲି ପିଆଜ, ରସୁଣ, ଅଦାର ଛେଚା ମସଲାଟା ଛେଚିକି ମୁଁ ଆଜି ଦେଇଛି। ତ ଏଥିରେ ମୁଁ ତେଲ ଟିକେ, ଚିନି ପକେଇକି ଆଉ ଟିକେ ହାଲକା ଫୁଟଣ ଦେଇକି ଆଉ ମସଲାଟା ଆଜି ଭାଜି ମାନେ ପକେଇ ନେଲି। ପକେଇ ନେଲା ପରେ ଟମାଟୋ ଟିକେ ଦେଇଛି। ତାପରେ ମସଲା ଗୁଣ୍ଡ ଦେଇକି, କରି ପାଉଡ଼ର ଟିକେ ଦେଇକି ଭାଜି ନେଉଛି ମସଲାଟା। ମସଲାଟା ଟିକେ ଟିକେ ପାଣି ଏଠି ରଖିଛି। ଏଥିରେ ମୁଁ ମସଲାଟା ଛେଚିଥିଲି, ଏଠି ପାଣି ଦେଇଦେଉଛି ହାଲକା ହାଲକା। ମସଲାଟାକୁ ଟିକେ ଭାଜି ନେଉଛି। ମସଲାଟା ହେଇଗଲା ପରେ ପୋଟଳ ଆଉ ଆଳୁକୁ ପକେଇକି କଷିବି କିଛି ସମୟ। ତାପରେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। ସିଝି ସାରିଲା ପରେ ଧନିଆ ପତ୍ର ଆଡ଼୍ କରିବି। ଦେଖନ୍ତୁ, ମସଲାଟା ବି ହାଲକା ହାଲକା ହେଉଛି। ମୋତେ ବିଲକୁଲ ବି ଆଜି ଭଲ ଲାଗୁନି ଫ୍ରେଣ୍ଡସ୍, ବାର ବାର କାଶ ହେଉଛି ଆଉ ତଣ୍ଟି ଏମିତି ବସିଯାଇଛି ଯେ ମାନେ କଥା କହିଲା ବେଳେ ବି ଆବା ଆବା ଅଲଗା ଶୁଭୁଥିବ। ବହୁତ ଜୋରସେ ଆକ୍ଚୁଆଲି ମୋତେ ଥଣ୍ଡା, ଆଜି ବହୁତ ଲେଟ୍ ହେଇଗଲା ଉଠିବା ଆଉ ମୋତେ ବିଲକୁଲ ଭଲ ଲାଗୁନି। ମୁଁ ମର୍ଣ୍ଣିଂରେ ମୋ ଗାଧୋଇ ସାରିଲେ କିଚେନ୍ ରୁମ୍କୁ ଆସିକି ରୋଷେଇ କରେ, କିନ୍ତୁ କ'ଣ କରିବି, ଆଜି ଯେହେତୁ ଦେହ ଭଲ ନାହିଁ, କରିବା ପାଇଁ ତ ପଡ଼ିବ କହିକି ଆସିବାକୁ ପଡ଼ୁଛି। ମୁଁ ବିନା ଗାଧେଇକି କେବେ ବି କିଚେନ୍ ରୁମ୍ରେ କୌଣସି ବି କାମ ମୋତେ ଭଲ ଲାଗେନି କରିବା ପାଇଁ। ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ, ବଟ୍ ମୋତେ ଭଲ ଲାଗେନି। ହେଲେ ଆଜି ତ ଦେହ ଭଲ ଲାଗୁନି, ଲେଟ୍ରେ ଗାଧେଇବି, ସେଥିପାଇଁ। ମସଲାଟା ଦେଖନ୍ତୁ ହେଇ ଆସିଲାଣି, ମସଲାଟା ହେଇ ଆସିଲାଣି। ଏବେ ମୁଁ ସେ ଭଜା ହେଇଥିବା ପୋଟଳ ଆଉ ଆଳୁକୁ ଆଡ଼୍ କରିନେବି। 2ରୁ 3 ମିନିଟ୍ କଷି ନେବି, କାହିଁକିନା ଲୁଣ ମସଲା ସବୁ ଟିକେ ସେ ପୋଟଳ ଆଉ ଆଳୁରେ କଷିଯିବ। ଦେଖନ୍ତୁ, ଏମିତି 2ରୁ 3 ମିନିଟ୍ ଟିକେ କଷି ନେବି ଫ୍ରେଣ୍ଡସ୍। ତାପରେ ଏଥିରେ ପାଣି ଦେଇଦେବି। ଆଉ ମୁଁ ଟିକେ କଷି ନିଏ। ସେ ଦେଖନ୍ତୁ, ପୋଟଳ ଆଉ ଆଳୁ ମୁଁ କଷିକି ପାଣି ଦେଇ ଦେଇଥିଲି। ପୋଟଳ ଆଳୁ ସିଝିଗଲାଣି। ଆଳୁ ସିଝିଲା ପରେ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେଲି, ଘୋଡ଼େଇ ନେଇଥିଲି। ତରକାରୀ ପୁରା ହେଇଗଲା, ମାନେ କଷାଟା ଆଉ ଟିକେ ଝୋଳଟା ଖାଲି ହାଲକା ଇଏ ହେବ, ତରକାରୀ ମୋର ରେଡ଼ି। ଏବେ ମୁଁ ଫ୍ଲେମ୍ ଟିକେ ବଢ଼େଇ ନେଲି, ଟିକେ ଜଲ୍ଦି ହେଇଯିବ। ଝୋଳଟା ଟିକେ ଖାଲି ମରିବ, ତାପରେ ହେଇଗଲା ତରକାରୀ ମୋର ରେଡ଼ି। ଆଜି ଥିଲା ପୋଟଳ ଆଳୁ କଷା ଆଉ ରୁଟି ମା ଆଜି ବନେଇ ଦେଇଛି। ଯେହେତୁ ମୋ ଦେହ ଭଲ ନଥିଲା, ମା ବନେଇ ଦେଇଛି। ମୁଁ ଖାଲି ପୋଟଳ ଆଳୁ କଷା ବନେଇ ନେଲି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି ଜଷ୍ଟ। ଥଣ୍ଡା ଜୋରସେ ତ ଏବେ ମୁଣ୍ଡିଆ ମାରିକି ଠାକୁର ଘରେ ଟିକେ ମୁଣ୍ଡିଆ ମାରିଲି। ତ ଏବେ ବ୍ରେକଫାଷ୍ଟ କରିବି। ଆଜି ବହୁତ ଲେଟ୍ ହେଇଗଲା ଟିକେ, ଆଉ ଯେହେତୁ ଦେହ ଭଲ ଲାଗୁନି, ବହୁତ ଲେଟ୍ ହେଇଗଲା। ଆଉ ରୁଟି ଆଉ ତରକାରୀ ଏବେ ଖାଇବି, ଗରମ କରୁଛି ଟିକେ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବସିଲି। ଆଉ ଗରମ କରିଦେଇଛି ନା ତରକାରୀଟା ପୁରା ମସ୍ତ ଗରମ ହେଇଯାଇଛି। ଆଉ ବହୁତ ଟେଷ୍ଟି ଫ୍ରେଣ୍ଡସ୍।
ମୋ ଫେଭରେଟ୍ ପରିବାରେ ବନ୍ଧାକୋବି ଆଉ ପୋଟଳ ମୋ ଫେଭରେଟ୍। ଆଉ ପୋଟଳ ତରକାରୀ କଷାଟା ମସ୍ତ ଲାଗେ। ଛେଚିକି ମସଲାଟା ଦେଇଛି ପୁରା ଟ୍ରାଡ଼ିସନାଲ୍ ୱେରେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ମୋର ବ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ।